ଗଞ୍ଜାମ ଜିଲ୍ଲା ପାଟପୁର ଥାନା ରାସ୍ତାକଡ଼ରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ପୋଡ଼ାମାରି ଗାଁର ରଜତ ଗୌଡ଼। ଯୁବକ
ଆମ ଗାଁର ନିଶା ନିବାରଣ ହେଉ। ଏ ମଦ ବେପାର ସମସ୍ତେ ବରିଷ୍ଠ ହୋଇଯାଉଛନ୍ତି ଆଜ୍ଞା। ପୋଲିସ ଦାରୋଗା ସବୁ ଯିଏ ଆସୁଛନ୍ତି ଆଜ୍ଞା, ଯାଇକି କାଲି ବେଲରେ ଆସୁଛନ୍ତି। ଆମ ପାଇଁ କିଛି ପଦକ୍ଷେପ ନିଆଯାଉ ଆଜ୍ଞା। ଏଇଥିପାଇଁ କି ଆମେ ଆମ ଗାଁରେ ଯେମିତି ନିଷ୍କଳା ରହୁ ଏବଂ ନିଶା ନିବାରଣ ଆଜ୍ଞା ରହୁ।
ମଦ ବିକ୍ରି ହେଉଛି ଘର ଘର କିନା। ଆମ ସବୁ ପିଲାମାନେ, ସ୍ୱାମୀ, ସବୁ ପିଲା ଛୁଆ ନଷ୍ଟ ହୋଇଯାଉଛନ୍ତି। ସେଇଥିପାଇଁ ଆମେ ମିଟିଂ କରୁଛୁ, ମାନେ ବନ୍ଦ ହେବା ପାଇଁ ଅନୁରୋଧ। ଆମକୁ ଏଇ ମିଟିଂ କିଛି ସାହାଯ୍ୟ କରନ୍ତୁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଏସ୍ସିଏମ୍ମାନଙ୍କ ଗଣଧାରଣା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ନଳକୂପ ମିସ୍ତ୍ରୀ, ପମ୍ପ ଚାଳକମାନଙ୍କୁ ଜଳଯୋଗାଣ କର୍ମଚାରୀ ମାନ୍ୟତା, ବ୍ଲକର ଆରଡବ୍ଲ୍ୟୁଏସ୍ଏସ୍ ଦ୍ୱାରା ଦରମା ହେବା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଏନେଇ ବିଡିଓକୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଯାଜପୁର ଜିଲ୍ଲା ଗସ୍ତରେ 1000 କୋଟି ଟଙ୍କାର ପ୍ରକଳ୍ପ ଭେଟି ନେଇ ପ୍ରଶ୍ନ ଉଠାଇଛି ବିଜୁ ଜନତା ଦଳ। ଏନେଇ ଯାଜପୁର ବିଧାୟିକାଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାଯାଇଥିଲା। ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଜବାବ ମାଗିଛି ଦଳ। ଜିଲ୍ଲାବାସୀଙ୍କୁ ଭ୍ରମିତ କରାଯାଇଥିବା ନେଇ ବିଧାୟିକା ଅଭିଯୋଗ କରିଛନ୍ତି।
ଯୋଉ ଯୋଉ ପ୍ରକଳ୍ପ କରିଛନ୍ତି, ଯୋଉ ମେଡିକାଲର କଥା କହିବେ, 100 ସିଟ୍ ଥିଲା ପୂର୍ବ ସରକାରଙ୍କ ସମୟରେ, କିନ୍ତୁ ବର୍ତ୍ତମାନ ସେ 50 ସିଟ୍ ମେଡିକାଲ ପାଇଁ ଦେଇଛନ୍ତି। ତେଣୁ କାହିଁକି ସେଇଟା ଯାଜପୁର ପ୍ରତି ଏମିତି ମନୋଭାବ ତାଙ୍କର? ଯୋଉ ଯାଜପୁର ପ୍ରତି ବୈମୁଖିକ ମନୋଭାବ ଅଛି। କାଲି ଏଠି ଦେଢ଼ ଘଣ୍ଟା ମୁଖ୍ୟମନ୍ତ୍ରୀ ଭାଷଣ ଦେଲେ, ବହୁତ ଯାଜପୁର ଡେଭଲପମେଣ୍ଟ କରିବା ପାଇଁ ବହୁତ କଥା କହିଦେଇଗଲେ, କିନ୍ତୁ ସେଟା କାମରେ କରିବା ଦରକାର।
ଯାଜପୁର ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି। ପୋଲିସ ଓ ରାଜ୍ୟ ସରକାର ଜିଲ୍ଲାରେ ଶୀଘ୍ର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣକୁ ନ ଆଣିଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ବିଜେଡି ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାକୁ ଲାଗିଛି। ଆମେ ଦେଖୁଛନ୍ତି ଆମ ଯାଜପୁର ଜିଲ୍ଲାରେ ଯେହେତୁ ବିଜୁ ବର୍ତ୍ତମାନ ବିଜେପିର ସରକାର ଆସିଛି, ଆମେ ବିଜେପି ସରକାରଙ୍କ ପାଖରେ ଏତିକି ମୁଁ ଅନୁରୋଧ ରଖିବି ଯେ ସେମାନେ ଆଇନ ଶୃଙ୍ଖଳାକୁ ଟିକେ ଗୁରୁତ୍ୱ ଦିଅନ୍ତୁ।
ଆମ ବ୍ୟାସନଗର ସହରର ଏଇଟା ଗୋଟେ ମାନେ କ୍ଷତି ହେଉଛି, ଯେଉଁଟାକି ବିହାର ଭଳିଆ ଅବସ୍ଥା ହେଲାଣି ବର୍ତ୍ତମାନ। ବାରମ୍ବାର ବାରମ୍ବାର ଚୋରି, ଡକାୟତି ଏଇସବୁ ଜିନିଷ ଯାଜପୁର ଜିଲ୍ଲାରେ ଘଟି ଚାଲିଛି। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ଆଗାମୀ ଦିନରେ ପୋଲିସ ପ୍ରଶାସନ ସତର୍କ ରହୁ।
ସ୍ୱୟଂସହାୟିକା ଆସରକୁ ସଂସଦର ମୁଖ୍ୟ ସମ୍ପାଦକ ପରିଚାଳନା କରିଥିଲେ। ଏହି ଅବସରରେ ଅଞ୍ଚଳର ଅନେକ କବି ଓ କବୟିତ୍ରୀ ମନଛୁଆଁ କବିତା ପାଠ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଲକ୍ଷ୍ମୀ ବରାହଜୀଙ୍କ ଜନ୍ମୋତ୍ସବ ପାଳିତ ହୋଇଯାଇଛି। ପ୍ରଭୁଙ୍କର ସ୍ୱତନ୍ତ୍ର ରଜବେଶ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ରଙ୍ଗବେରଙ୍ଗର ଆଲୋକମାଳା ସାଙ୍ଗକୁ ଭଜନ ସଂକୀର୍ତ୍ତନ, ଘଣ୍ଟ ଘଣ୍ଟା ହୁଳହୁଳିରେ କମ୍ପିଥିଲା ପୁରା ପରିବେଶ।
ଯୋଉ ମନ୍ଦିର ଆପଣ ଦେଖୁଛନ୍ତି ଆଳିରେ ଅଛି, ଦେମାଳ ଲକ୍ଷ୍ମୀବରାହ ୟୁଥ୍ କ୍ଲବ ତରଫରୁ ଏହି ମହୋତ୍ସବ ଆୟୋଜନ କରାଯାଇଥାଏ। ହରିହାଟ ହେଇଥାଏ, ଅଷ୍ଟପ୍ରହରୀ ନାମଯଜ୍ଞ ସଂକୀର୍ତ୍ତନ ହେଇଥାଏ, ଠାକୁରଙ୍କର ସ୍ୱତନ୍ତ୍ର ପୂଜା ବିଧି ହେଇଥାଏ, ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର ହେଇଥାଏ, ପୂଜା ସ୍ୱତନ୍ତ୍ର ବେଶ ମଧ୍ୟ ଠାକୁର ହେଇଥାନ୍ତି ଆଜି।
ଯେହେତୁ ମୁଁ ଏତେ କାହାଣୀ ଶୁଣି ଆସିଛି ମୋ ଶାଶୁ ଶ୍ୱଶୁରଙ୍କଠୁ କି ଯାଜପୁର ବରାହ ଲକ୍ଷ୍ମୀ ଆସିଥିଲେ ଏଠି, ତାଙ୍କର ପଦ ଦର୍ଶନ କରିଛି, ସବୁ କରିଛି, କିନ୍ତୁ ମୋତେ ଏ ସୌଭାଗ୍ୟ ମିଳିନଥିଲା କି ଯାଇକି ପାଖରୁ ପୁରା ଦର୍ଶନ କରିପାରିବି, ଯେଉଁଟାକି ଆଜି ହେଇଛି। ବହୁତ ଭଲ ଲାଗୁଛି।
ବୌଦ୍ଧ ଜିଲ୍ଲା ପୋଡ଼ାପଦର ବାବା ଜଳକେଶ୍ୱର ମନ୍ଦିରରେ ଅଷ୍ଟପ୍ରହର ନାମଯଜ୍ଞ ପାଇଁ ନବନିର୍ମିତ କୁଞ୍ଜ ମଣ୍ଡପର ଶୁଭ ଉଦ୍ଘାଟନ ସହ ରତ୍ନମୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ପୂର୍ବତନ ବିଧାୟକ ଯୋଗଦେଇ ନବନିର୍ମିତ କୁଞ୍ଜ ମଣ୍ଡପକୁ ଉଦ୍ଘାଟନ କରିଥିଲେ।
କଟକ ଜିଲ୍ଲା ବାଲିଝରିରେ ମା ଦକ୍ଷିଣକାଳୀଙ୍କ ତୃତୀୟ ଜନ୍ମବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ କଳସ ଶୋଭାଯାତ୍ରା, ବିଶ୍ୱଶାନ୍ତି ନାମଯଜ୍ଞ ସହ ପୂର୍ଣ୍ଣାହୁତିର ଆୟୋଜନ କରାଯାଇଥିଲା। ପ୍ରତିଦିନ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଥିଲା। ବ୍ରହ୍ମପୁରର ଗୋସାଣୀ ନୂଆଗାଁ ଛକରେ ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳିତ ହୋଇଯାଇଛି। ବ୍ରହ୍ମପୁର ବିଧାୟକଙ୍କ ଉପସ୍ଥିତିରେ ମିଠା ବଣ୍ଟାଯିବା ସହ ବାଣ ଫୁଟାଇ ବିଜୟ ଉତ୍ସବ ପାଳନ କରାଯାଇଥିଲା। ବ୍ରହ୍ମପୁରର ଲାଠିଗାଁର ଆଦର୍ଶ ଶିଶୁ ବିଦ୍ୟା ମନ୍ଦିରରେ 1,00,008 ତୁଳସୀ ଅର୍ଚ୍ଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ପ୍ରଧାନାଚାର୍ଯ୍ୟ ପ୍ରମିଳା ଓଡ଼ିଶା ଓ ଜାପାନୀ କଳାକାରଙ୍କ ମିଳିତ ଆନୁକୂଲ୍ୟରେ ସାଂସ୍କୃତିକ ବିଚିତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ, ପୌର ନିର୍ବାହୀ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା।
ଉଭୟ କଳାକାରମାନେ ପରଫର୍ମାନ୍ସ ଦେଖାଉଛନ୍ତି, ଯେଉଁଟାକି ଆମ କଳାକାରମାନେ ଯେଉଁ ସଂସ୍କୃତି ପରମ୍ପରା ଉପରେ ଯେଉଁ ଦେଖେଇବେ, ସେଟା ଜାପାନୀମାନେ ଦେଖିବେ, ଜାପାନୀ କଳା ସଂସ୍କୃତିରେ ସେମାନେ ଆମକୁ ଦେଖେଇବେ, ଆମେ ଦେଖିବା। ତାମାନେ ଉଭୟ ଦେଶର କଲଚର ଏକ୍ସଚେଞ୍ଜ ପ୍ରୋଗ୍ରାମ ଏଇଟା ଗୋଟେ। ଏବଂ ଏହାଦ୍ୱାରା କ'ଣ ହେବ? ଭାଇଚାରା ସୃଷ୍ଟି ହେବା ସହିତ ସମ୍ପର୍କ ସୁଦୃଢ଼ ହେବ ଏବଂ ସଂସ୍କୃତିର ପ୍ରଚାର ପ୍ରସାର ସହ ଟୁରିଜିମର ପ୍ରଚାର ପ୍ରସାର ହୋଇପାରିବ ବୋଲି ମୁଁ ଆଶା କରୁଛି।
ଆୟୋଜିତ ହୋଇଯାଇଛି। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏଇ କେମିତି ଐତିହାସିକ ସ୍ଥଳ କେବଳ ଏଇ ଓଡ଼ିଶାରେ ସୀମିତ ନ ରହୁ, ସାରା ଭାରତ ବର୍ଷରେ ମାନେ ସମସ୍ତେ ଜାଣନ୍ତୁ ଯେ ଗୋଟେ ବୁଦ୍ଧଖୋଲ ଗୋଟେ ଐତିହାସିକ ଜାଗା ଅଛି, ସମସ୍ତେ ଆସନ୍ତୁ, ବୁଦ୍ଧଦେବଙ୍କ ନାଁରେ ମଧ୍ୟ ଅଛି। ମୁଁ ଚେଷ୍ଟା କରିବି ଗୋଟେ ବିଧାୟକ ହିସାବରେ କେମିତି ଅଞ୍ଚଳର ବିକାଶ ହେବ।
ବୁଦ୍ଧଖୋଲ ମହୋତ୍ସବର ଉଦ୍ଦେଶ୍ୟ ରହିଛି ଆମ ଅଞ୍ଚଳର କଳା ସାହିତ୍ୟ ଐକ୍ୟକୁ ଆକୁ ରୁଦ୍ଧିମନ୍ତ କରିବା, ଆକୁ ଅଧିକରୁ ଅଧିକ ପ୍ରଚାର ପ୍ରସାର କରିବା, ଯେଉଁ ବୁଦ୍ଧଖୋଲର ଗାରିମା ମହତ୍ଵ ଆର ଯେଉଁ ଐକ୍ୟକୁ ପହଞ୍ଚେଇବା।
ବାରିପଦାରେ ଚାଲୁଥିବା 26ତମ ରାଜ୍ୟ
ବହୁତ ବର୍ଷରୁ ବାରିପଦା ପାଇଁ, ମୟୂରଭଞ୍ଜ ପାଇଁ ସେମାନେ କାମ କରୁଛନ୍ତି। ଆଉ ମୁଁ ଯଦି ଟିକେ ତାଙ୍କ କାନ୍ଧରେ ମୁଁ ସପୋର୍ଟ ଦଉଛି, ତାହେଲେ ଆହୁରି ଆଗକୁ ଆମ ମୟୂରଭଞ୍ଜ ଆଉ ଏମିତିକା ପ୍ରୋଗ୍ରାମ ଆଗକୁ ଯାଇପାରିବ ସେଥିପାଇଁ।
ୟୁଫୋରିଆ ଯେଉଁ 4 ଦିନ ଧରି ଯେଉଁ କଣ୍ଟେଷ୍ଟେଣ୍ଟ ମାନେ ରାଜ୍ୟ ତମାମରୁ ଆସିଛନ୍ତି, ଏଠିକି ପ୍ରାୟ ପାଖାପାଖି 22ଟା କଲେଜରୁ ପିଲା ଆସୁଛନ୍ତି, 250ରୁ 300 ପିଲା ମଧ୍ୟ ଅଛନ୍ତି। ସେମାନେ ଯେମିତି ମୟୂରଭଞ୍ଜରୁ ଗୋଟେ ଭଲ ସନ୍ଦେଶ ନେଇକି ଯାଆନ୍ତୁ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ନୈରିଗାଁ ସ୍ଥିତ ମହାପ୍ରଭୁଙ୍କ ଲୀଳାକ୍ଷେତ୍ର କାଙ୍କଣ ଶିଖରୀରେ ସପ୍ତମ ଶ୍ରୀଜଗନ୍ନାଥ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏଥିରେ ପ୍ରତିଦିନ ଶ୍ରୀଜଗନ୍ନାଥଙ୍କ କଥାମୃତ ଆଲୋଚନା ସହ ବହୁ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। 24ଟି ବେଶରେ ଚର୍ଚ୍ଚାମୂର୍ତ୍ତିରେ ଦିବ୍ୟ ଦର୍ଶନ ଲାଭ କରିଥିଲେ ଆଇନ ମନ୍ତ୍ରୀଙ୍କ ସମେତ ବହୁ ସାଧୁସନ୍ଥ।
ଏଠି ପ୍ରଥମ ଥର ପାଇଁ ଦାରୁ ନିର୍ମିତ 24 ବେଶ ଠାକୁରଙ୍କର ଲୋକମାନେ ଦେଖିପାରୁଛନ୍ତି। ସେଇଟା ବହୁତ ବିରଳ ଦୃଶ୍ୟ। ଆଉ ଇଏ ବେଶ ଯେମିତି ହେଇଛନ୍ତି, ଲୋକମାନେ ଦେଖିକି ପୁରା ଆତ୍ମହରା ହେଇଯାଉଛନ୍ତି ଆଉ ଆଖିରୁ ଲୁହ ବୋହି ପଡ଼ୁଛି।
ଜଗନ୍ନାଥ ପ୍ରେମୀମାନେ ଏଠାରେ ବହୁତ କିଛି ଉପଲବ୍ଧି କରୁଛନ୍ତି ଏବଂ ସେମାନଙ୍କ ମାନସିକ ସ୍ତରରେ ବହୁତ ସାନ୍ତ୍ୱନା ପାଉଛନ୍ତି। ଏ ପୀଠ ପୁରୀଠାରୁ ଯେମିତି ଲୋକମାନେ ଗଲେ ସାନ୍ତ୍ୱନା ପାଆନ୍ତି, ଏଠି ସେଭଳିଆ ଟାଇପ୍ର ଜଗନ୍ନାଥଙ୍କୁ ସେମାନେ ବହୁତ ଇଏ କରୁଛନ୍ତି।
ଖୋର୍ଦ୍ଧା ବେଗୁନିଆ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକର ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ଯୋଗଦେଇ ସେମାନଙ୍କର ଦକ୍ଷତା ପ୍ରତିପାଦନ କରିଥିଲେ।
ଏଥିରେ ଶିକ୍ଷକ ଶିକ୍ଷିକା, ଅଭିଭାବକ ଅଭିଭାବିକା, ପିତାମାତା, ସମାଜର ବରିଷ୍ଠ ବ୍ୟକ୍ତିତ୍ୱମାନେ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ସମସ୍ତେ ଏହାର ଷ୍ଟେକ୍ ହୋଲ୍ଡର୍ସ।
ସମସ୍ତେ ଏ ଦିଗରେ ମିଶିକିରି କାମ କଲେ ଆମର ନିପୁଣତା ଆସିଥାଏ।
ଢେଙ୍କାନାଳର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ସନ୍ଧ୍ୟା ତାରା ସାହିତ୍ୟ ସଂସଦର 46ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସାହିତ୍ୟିକ ପଦ୍ମଶ୍ରୀ ପଣ୍ଡିତ ଡକ୍ଟର ଅନ୍ତର୍ଯାମୀ ମିଶ୍ର ଉତ୍ସବର ଉଦ୍ଘାଟନ କରିଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମିର୍ଜାପୁରରେ ଶିଶୁ ସୈନିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲା ଓଷ୍ଟା ସଭାପତି ଯୋଗଦେଇ ଶିଶୁ ସୈନିକମାନେ ଦେଶର ଭବିଷ୍ୟତ ବୋଲି ବର୍ଣ୍ଣନା କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କଟକର ଆଠଗଡ଼ର ଗୋପବନ୍ଧୁ ବିଜ୍ଞାନ କଲେଜର ଛାତ୍ର ସଂସଦ ଓ ନାଟ୍ୟ ସଂସଦର ମିଳିତ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଶାସନ ସଚିବ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଏଥିସହିତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ସ୍କୁଲର ଆନୁଆଲ୍ ଫଙ୍କସନ୍ ହିସାବରେ ପ୍ରିନ୍ସିପାଲ୍ ମଧ୍ୟ ତାଙ୍କର ବିଷୟରେ କହିଲେ, କ'ଣ କ'ଣ ସବୁ ଅସୁବିଧା ଅଛି, କ'ଣ ସୁବିଧା କରିହେବ। ଲାଇବ୍ରେରୀ ବିଷୟରେ କହିଲେ, ଆମେ ଲାଇବ୍ରେରୀ ବିଷୟରେ ଚିନ୍ତା କରିବା, ଲାଇବ୍ରେରୀ ବହୁତ ସୁନ୍ଦର ଗୋଟେ କରିଦେବା ଏବଂ କଲେଜର ଅନ୍ୟ କ'ଣ କ'ଣ ଉନ୍ନତି ଚିନ୍ତା କରିବା ଏବଂ ପିଲାମାନେ କିପରି ଭାବରେ ନୂଆ ଏଜୁକେସନ୍ ପଲିସିରେ ସ୍କିଲ୍ ଲର୍ଣ୍ଣିଂ ଉପରେ ମୋର ଟିକେ ଏମ୍ଫାସାଇଜ୍ କରି ସେ ବିଷୟରେ ମଧ୍ୟ ଚିନ୍ତା କରିବା।
ବେଗୁନିଆ କଣ୍ଟାମାଳିଆ ଗାଁରେ 30ତମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 8ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ବାଙ୍କି ଟିମ୍ ବିଜୟୀ ହୋଇଥିଲା। ତେବେ ବିଜୟୀ ଦଳକୁ ଟ୍ରଫି ପ୍ରଦାନ ସହ ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ବେଲଗାଁ ଥାନା ଭାବନ୍ଦ ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ଶିଶୁପୁତ୍ରର ମୃତ୍ୟୁ ଘଟିଛି। ମୃତକ ଶିଶୁ ଭାବନ୍ଦ ଗାଁର ସୁଶାନ୍ତ ବେହେରାଙ୍କ ପୁଅ ଦେବାଶିଷ ବେହେରା ବୋଲି ଜଣାପଡ଼ିଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ପୋଲିସ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଟ୍ରକର ପଛପଟକୁ ପିଟିଲା ଯାତ୍ରୀବାହୀ ବସ୍। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା 16 ନମ୍ବର ଜାତୀୟ ରାଜପଥ କହ୍ନେଇପୁର ଛକରେ ଦୁର୍ଘଟଣା ଘଟି 3 ଜଣ ଆହତ ହୋଇଛନ୍ତି। ଚକା ଫାଟିଯିବାରୁ ରୋଡ କଡ଼ରେ ଠିଆ ହୋଇଥିବା ଟ୍ରକ୍ ପଛପଟକୁ ଓଏସ୍ଆରଟିସି ବସ୍ ପିଟି ଦେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲା। ଖୋର୍ଦ୍ଧା ଜିଲ୍ଲା ବାଣପୁର ଦାମିଆ ବରବରା ଜଙ୍ଗଲରେ ଅଭାବନୀୟ ଘଟଣା। ବୁଲିବାକୁ ଆସିଥିବା 5 ଜଣ ପର୍ଯ୍ୟଟକଙ୍କ ମଧ୍ୟରୁ ଜଣଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ କୋଲକାତା ଯାଦବପୁର ଅଞ୍ଚଳ ନିଶିକାନ୍ତ ସେନା। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ସେମାନେ ଟୁରିଷ୍ଟ ହେବାକୁ ଆସିଥିଲେ। ପ୍ରଥମେ ମଙ୍ଗଳାଯୋଡ଼ି ଯାଇଛନ୍ତି, ତାପରେ ଦାମିଆ ବରବରା ଯାଇଛନ୍ତି। ସେଠି ମୁଁ ଶୁଣିଲି ଯାହା ଯେ ସେ ଠିଆ
ଥିଲେ, ସିଏ ପଇସା ନେବା ଦେବାରେ କିଛି ମାନେ ବଚସା ହେଇଥିଲା 3 ମାସ ତଳେ। ସେଇ ରାଗ ରଖିକିରି ସିଏ ଗାଁକୁ ଗାଡ଼ି ଆଣିଥିଲା, ଟ୍ରକ୍ ଭାଇର ପଛପଟୁ ସିଏ ବାଡ଼େଇରି ମାରିଦେଲା।
ନୟାଗଡ଼ ଜିଲ୍ଲା ଗଣିଆ ଥାନା ଉପରହ ପଶି ଗାଁର ଚରଣ ବେହେରା ହତ୍ୟାକାଣ୍ଡ ଘଟଣାରେ ପର୍ଦ୍ଦାଫାଶ କରିଛି ନୟାଗଡ଼ ପୋଲିସ। ଘଟଣାରେ 2 ଜଣଙ୍କୁ ଗିରଫ କରା
ସେଇଟା କେମିତି ନେଇଥିଲେ, ସେଇଟା ସେ ଦେଖେଇଥିଲେ।
ନୟାଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ନବନିର୍ମାଣ ସଂଗଠନ ଧାରଣା। ଜାନୁଆରୀ 17ରେ ଜିଲ୍ଲାରେ ଧାନ ମଣ୍ଡି ଆରମ୍ଭ ହୋଇଥିଲା, କିନ୍ତୁ ସୋସାଇଟିର ସେକ୍ରେଟାରୀମାନେ ମଣ୍ଡିରେ କ୍ୱିଣ୍ଟାଲ ପିଛା 8ରୁ 9 କିଲୋ ଧାନ କଟନୀ ଛଟନୀ କରୁଛନ୍ତି। ପ୍ରତିବାଦରେ ସଂଗଠନ କର୍ମକର୍ତ୍ତାମାନେ ଧାରଣା ଦେଇଥିଲେ।
ଆଜ୍ଞା, ଧାନ କିଣା ଯୋଗାଣ ବିଭାଗ ଗାଇଡ଼ଲାଇନ୍ ହେବ, ରାଜ୍ୟ ସରକାର ନିଷ୍ପତ୍ତି କରିବେ। ସରକାରଟା କାଉନସିଲ୍ ମିନିଷ୍ଟର, ସରକାରଟା ଗାଁରେ ସରପଞ୍ଚଟା ସରକାର ନୁହଁ, ସୋସାଇଟି ସେକ୍ରେଟାରୀ ସରକାର ନୁହଁ। ଆଜ୍ଞା, 11 କିଲୋ 9 କିଲୋ ବାସ ଜଣକା 9 କୁଇଣ୍ଟାଲ 4 କୁଇଣ୍ଟାଲ। ଆଜ୍ଞା, 200 500 କୋଟି ଘୋଟାଲା ପାଇଁ ଉଦ୍ୟମ ହେଉଛି। ଏଠି ସିଏସ୍ ଅଛନ୍ତି, ଏଆର୍ସି ଅଛନ୍ତି, ତାଙ୍କ କାମ କ'ଣ? ଆର୍ଏମ୍ସିର କାମ କ'ଣ? ଆର୍ଏମ୍ସି 2.5% ପଇସା ନେଉଛି, ସୋସାଇଟି ସେକ୍ରେଟାରୀ 31 ଟଙ୍କା ନେଉଛି। ଆଜ୍ଞା, ପୁରା ଜଙ୍ଗଲ ରାଜ ଚାଲିଛି।
ପୁରୀ ଜିଲ୍ଲା ବିଦ୍ୟୁତ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ସହ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। 15 ବର୍ଷ ହେବ କାମ କରିଆସୁଥିଲେ ମଧ୍ୟ ଓଡ଼ିଶା ଶ୍ରମ ଆଇନ ଅନୁଯାୟୀ ସେମାନଙ୍କୁ ଦରମା ଦିଆଯାଉନାହିଁ। ଆଉ ତା ପ୍ରତିବାଦରେ ବିଦ୍ୟୁତ କର୍ମଚାରୀ ମିଳିତ ମଞ୍ଚ କାର୍ଯ୍ୟାଳୟ ଘେରାଉ କରିଛି।
ଆଠଟା ପରେ ମନେ ଆଜି ଇଚ୍ଛା ହେଲା କାଲି କାଟି ଦେଉଛନ୍ତି ପିଲାଙ୍କୁ। ଆଜି ଗୋଟେ ପିଲା ଆଜ୍ଞା, ବର୍ତ୍ତମାନ ଆମେ 15 ବର୍ଷ କାମ କଲୁଣୁ, ଗୋଟେ ପିଲା ଯଦି ମରିଯାଉଛି ଗୋଟେ ମ୍ୟାନେଜମେଣ୍ଟ ତରଫରୁ ଗୋଟେ ସାଧାରଣ ସିମ୍ପାଥି, ମାନବିକତା ନାହିଁ, ଟଙ୍କାକର ଅନୁକମ୍ପା ନାହିଁ। ତାହେଲେ ଗୋଟେ ପିଲା ଯଦି ମରିଯାଉଛି 15, ଗୋଟେ ସ୍ଥାୟୀ କାମ ଏଇଟା। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କାମଟା ହେଉଛି ସ୍ଥାୟୀ କାମ, କିନ୍ତୁ ସ୍ଥାୟୀ କାମରେ ସ୍ଥାୟୀ ଦରମା ମିଳିବା ପରିବର୍ତ୍ତେ ବର୍ତ୍ତମାନ ଆଜି ଇଚ୍ଛା ହେଲା ପ୍ରତିବର୍ଷ ଗୋଟେ ଟେଣ୍ଡର ଚେଞ୍ଜ କରିଦେଉଛନ୍ତି, କଣ୍ଟ୍ରାକ୍ଟର ନୂଆ ନୂଆ କଣ୍ଟ୍ରାକ୍ଟର ଆସୁଛନ୍ତି, ନୂଆ ନୂଆ କଣ୍ଟ୍ରାକ୍ଟର ଆଇଲେ ସେ ଆଜି ଇଚ୍ଛା ହେଲା ତମକୁ ରଖିବୁନୁ, ଆକୁ ରଖିବୁନୁ, ଏଇଟା କରାଯାଏ। କୌଣସି ପ୍ରକାର ଶ୍ରମିକ ଆଇନ ଏଠି ମାନେ ମାନ ପାଳନ କରାହେଉନି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ପରିମାଳ ଅଞ୍ଚଳକୁ ନେଇ ନୂତନ ବ୍ଲକ ନିର୍ମାଣ ପାଇଁ ଦାବି ହୋଇଛି। ପରିମାଳ ଅଞ୍ଚଳରେ ଥିବା 14ଟି ପଞ୍ଚାୟତର ପ୍ରତିନିଧି ଓ ବରିଷ୍ଠ ନାଗରିକମାନଙ୍କୁ ନେଇ ନୂତନ ବ୍ଲକ ଗଠନ ପାଇଁ ବୈଠକ ଅନୁଷ୍ଠିତ ହୋଇଛି।
ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ଆଗାମୀ ଦିନରେ ପାରିମାଳ ଅଞ୍ଚଳର 12ଟା ପଞ୍ଚାୟତ ଏବଂ ପାରିମାଳ ସଂଲଗ୍ନ 2ଟି ପଞ୍ଚାୟତ ଗେଙ୍ଗୁଟିଆ ବାରଦାକୁ ନେଇ ବ୍ଲକ ଗଠନ ଦାବି ନେଇ ଆମେ ସମସ୍ତେ ଏକତ୍ରିତ ହୋଇଛୁ।
ତେଣୁ ପାରିମାଳରେ ନୂତନ ବ୍ଲକ ପ୍ରତିଷ୍ଠା କରିବା ପାଇଁ ପାରିମାଳର 12ଟି ଏକ ପଞ୍ଚାୟତ, ଗେଙ୍ଗୁଟିଆ ଏବଂ ବାରଦା ପଞ୍ଚାୟତର ମଧ୍ୟ ସରପଞ୍ଚ, ସମିତି ସଭ୍ୟମାନେ ଆସି 14ଟି ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, ପ୍ରତିଷ୍ଠିତ ବ୍ୟକ୍ତି, ବୁଦ୍ଧିଜୀବୀ, ସମାଜସେବୀ ସମସ୍ତଙ୍କର କାଲି ସଭାଟିଏ ପଣ୍ଡୁଆଠାରେ ଅନୁଷ୍ଠିତ ହେଇଯାଇଛି।
ଶିକ୍ଷକ ପଦବୀ ପୂରଣ ଦାବିରେ ଭଦ୍ରକର ବ୍ଲକ ଗୋରାମାଟି ଉଜେମି ସ୍କୁଲ ଆଗରେ ଗ୍ରାମବାସୀ ଓ ଛାତ୍ରଛାତ୍ରୀଙ୍କ ଆମରଣ ଅନଶନ। ବ୍ଲକ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଆମକୁ 8ଟା କ୍ଲାସରେ 8ଟା ଟିଚର ଦରକାର। ଆମେ ଟିଚର ନହେଲେ ଆମେ କେମିତି ପଢ଼ିବୁ? ଆମକୁ ଗୋଟେ ହେଡମାଷ୍ଟର, 8ଟି ଟିଚର ଦରକାର। 126 ଜଣ ପିଲାକୁ 3ଟି ଟିଚର କେମିତି ସମ୍ଭାଳିବେ? 2ଟି ଟିଚର ଏକାଥରକେ ପଳାଉଛନ୍ତି ଟ୍ରେନିଂରେ, ଆଉ ଗୋଟେ ଟିଚର କେମିତି ସମ୍ଭାଳିବ?
ବ୍ଲକ ଶିକ୍ଷାଧିକାରୀ ଏବଂ ଜିଲ୍ଲା ଶିକ୍ଷାଧିକାରୀ ଆମକୁ ବିଭିନ୍ନ ସମୟରେ ଖାଲି ମିଛ ପ୍ରତିଶ୍ରୁତି ଦେଉଛନ୍ତି। ଆମେ ସପ୍ତାହ ଭିତରେ ଆପଣ ସ୍କୁଲ ଆବଶ୍ୟକ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଦେଇଦେବୁ। ଆଜି ପର୍ଯ୍ୟନ୍ତ ଦେଇ ନପାରିବାରୁ ଆମେ ଆମରଣ ଅନଶନରେ ବସିଲୁ।
ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ ଦାବିରେ ଛାତ୍ର ଆନ୍ଦୋଳନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମହାବିଦ୍ୟାଳୟର ମୁଖ୍ୟ ଗେଟ୍ରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀମାନେ।
ସବୁ କଲେଜରେ ପ୍ରୋଗ୍ରାମ ହେଉଛି, ଫଙ୍କସନ୍ ହେଉଛି, କିନ୍ତୁ ଆମ କଲେଜରେ ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ଫଙ୍କସନ୍ ହେଇନି। ଆମେ 3 ବର୍ଷ ହେଲା ରହିଲୁଣି, ଫଙ୍କସନ୍ ହେଇନି କି ତା ପୂର୍ବରୁ ବି କେତେ ବର୍ଷ ହେଇଛି ଆମେ ଜାଣିନୁ, କି କେତେ ବର୍ଷ ଫଙ୍କସନ୍ ହେଇଛି ବି ଆମେ ଜାଣିନୁ, କିନ୍ତୁ ଆମେ 3 ବର୍ଷ ହେଲା ଭିତରେ ଆମର ଫଙ୍କସନ୍ ହେଇନି। ଆମର ଫଙ୍କସନ୍ ଦରକାର।
ନା, ମୁଁ ପିଲାଙ୍କୁ କହିଛି ଯେ ଗେଟ୍ ଖୋଲିବା ପାଇଁ ତାଙ୍କୁ ପ୍ରସ୍ତାବ ଦେଇଥିଲି, ସେ ପୁଣି ମନା କଲେ। ମୁଁ ପୁଣି ବର୍ତ୍ତମାନ ଆମେ ୟୁନିୟନ ଆମର ଗୋଟେ ଅଛି, ତାଙ୍କର ଆଡ଼ଭାଇଜର ଅଛନ୍ତି, ତାଙ୍କ ସହିତ ପୁଣି ଷ୍ଟାଫଙ୍କ ସହିତ ଗୋଟେ ମିଟିଂ କରିବି। ତାପରେ ଆମେ ଷ୍ଟାଫ୍ ଯାହା ଡିସିସନ୍ ହେବ ପିଲାଙ୍କୁ ଆମେ ଜଣେଇବୁ।
ଆସନ୍ତା 21 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା। ସମ୍ବଲପୁର ଜିଲ୍ଲାର ମୋଟ 210ଟି ଉଚ୍ଚ ବିଦ୍ୟାଳୟର 10,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷା ପାଇଁ ମୋଟ 80ଟି ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ବଲାଙ୍ଗୀର ଜିଲ୍ଲା ତେଣ୍ଡାପଦରରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପାଟଣାଗଡ଼ ଏବିଡିଓ ଯୋଗଦେଇ ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିବା ସହ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ।
ବହୁତ ଲୋକ ଆର୍ଏଚ୍ ଉପରେ, ରୁରାଲ୍ ହାଉସିଂ ଉପରେ ତାଙ୍କର ଗ୍ରିଭେନ୍ସ ନେଇକିରି ଆସୁଛନ୍। ତାଙ୍କୁ ପଚରାଲା ପରେ ସେମାନେ କହୁଛନ୍ କି ଅନଲାଇନ୍ କଲୁନ ବୋଲିକିରି। ଅନଲାଇନ୍ ପ୍ରୋସେସ୍ ତ ଆମର ଆରମ୍ଭ ହେଇଯାଇଛି, ଆଉ ତାପରେ ଲିଷ୍ଟ ହେଲା ପରେ ଆମେ ପ୍ରାୟୋରିଟି ବେସିସ୍ରେ ତାଙ୍କୁ ଘର ଦେବାର୍ ଲାଗି ଆମେ ଟ୍ରାଏ କରମୁ।
ଲୋକ ସମସ୍ତେ ଆସିକରି ସବୁ ଗ୍ରାମାଞ୍ଚଳ, ସବୁ ମୋର ପଞ୍ଚାୟତର ସବୁ ଗାଁର ଲୋକ ଆସିକରି ଯେନ୍ମାନଙ୍କର ଯାହାର ଅଭିଯୋଗ ଅଛି, ଅଭିଯୋଗ ମାନେ ବର୍ତ୍ତମାନ ଏ ବିଡ଼ିଓ ମ୍ୟାଡ଼ାମକେ ସବୁ ଦେଇକରି ବ୍ଲକ ପ୍ରଶାସନ ଯେତେ ହେଇଛନ୍, ଯାହାର ଯେନ୍ଟା ଅସୁବିଧା ଅଛି, ସମସ୍ତଙ୍କ ଠାନେ ସମସ୍ତେ ଅଭିଯୋଗ କରୁଛନ୍।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଅନ୍ୟା
ଗ୍ଲୋରି ଫେଷ୍ଟରେ ଭାଗ ନେବା। ଭଗବାନ ମହାପ୍ରଭୁ ବହୁତ ପିଲାଙ୍କ ପାଖରେ ବହୁତ ପ୍ରତିଭା ଦେଇଛନ୍ତି, ତାଙ୍କ ପାଇଁ ମଞ୍ଚ ଦରକାର। ଇଏ ଗୋଟେ ଆମର ବହୁତ ସୁନ୍ଦର ମଞ୍ଚ। ସାରା ରାଜ୍ୟରେ ଇଏ ଏକମାତ୍ର ମଞ୍ଚ ଯିଏକି କଲେଜ ପିଲାଙ୍କୁ ନେଇ କାର୍ଯ୍ୟକ୍ରମ କରୁଛନ୍ତି।
ଗ୍ଲୋରି ଫେଷ୍ଟ ଆୟୋଜନ ସଙ୍ଗେ ସଙ୍ଗେ ଆମର ଜାତୀୟ ସ୍ତରରେ ଯେଉଁ ଆଲୋଚନା ଚକ୍ର ଭଗବାନ ଜଗନ୍ନାଥଙ୍କର ରଥଯାତ୍ରାର କାଳ ନିର୍ଣ୍ଣୟ ସମ୍ପର୍କରେ ହେବ, ତାହା ମଧ୍ୟ ଏ ଗ୍ଲୋରି ଫେଷ୍ଟର ଏ ବର୍ଷର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ।
ରାଜ୍ୟସ୍ତରୀୟ ଫାଇଲେରିଆ ନିରାକରଣ ଓ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ଗାନ୍ଧୀ ସ୍ମୃତି ଭବନରେ କାର୍ଯ୍ୟକ୍ରମ ହୋଇଥିଲା। ଓଡ଼ିଶା ସମେତ 12ଟି ରାଜ୍ୟ ଭିସି ମାଧ୍ୟମରେ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିଲେ।
ଫାଇଲେରିଆ ନିରାକରଣ ଅଭିଯାନ 2025ର ଶୁଭାରମ୍ଭ ହୋଇଛି, ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆମର ମନ୍ତ୍ରୀ, ମାନନୀୟ ମନ୍ତ୍ରୀ ଆସିକି ଅଛନ୍ତି।
ତ ମୋ ପୁଅକୁ ବି ଆଜି କୃମି ଔଷଧ ଖୁଆଇଲେ, ତେଣୁକରି ଆମେ ବହୁତ ଖୁସି। ଫୁଲବାଣୀ ସହରକୁ କିପରି ଆମେ ଫାଇଲେରିଆ ମୁକ୍ତ କରିବୁ, ସେ ଉପରେ ଆମେ କାମ ବି କରିବୁ।
ଓଡ଼ିଶା ପ୍ରଦେଶକୁ ଏବଂ ପୁରା ଭାରତବର୍ଷକୁ 2027 ସୁଦ୍ଧା ଫାଇଲେରିଆ ମୁକ୍ତ କରିବା ପାଇଁ ଗୋଟେ ସଂକଳ୍ପ କାର୍ଯ୍ୟକ୍ରମ ମଧ୍ୟ ଆଜି ଶୁଭାରମ୍ଭ ହେଲା।
ପୁରୀ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୁରୀସ୍ଥିତ ଶ୍ରୀ ସଦାଶିବ ପରିସରରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଣଭଟ୍ଟଙ୍କ କାଦମ୍ବରୀ କାବ୍ୟ ଉପରେ ଆଲୋଚନା କରାଯାଇଥିଲା। କର୍ମଶାଳାରେ ପ୍ରଫେସର ସୂର୍ଯ୍ୟମଣି ରଥ, ପ୍ରଫେସର ରାମକୁମାର ଶର୍ମା ପ୍ରମୁଖ ଯୋଗ ଦେଇଛନ୍ତି। ଏହା 16 ତାରିଖ ପର୍ଯ୍ୟନ୍ତ ଚାଲିବ।
ବାଣଭଟ୍ଟଙ୍କର ଯେତେ ଗୁଡ଼ାକ ଗଦ୍ୟ କାବ୍ୟ ରହିଛି, ତା ଭିତରେ କାଦମ୍ବରୀ ସର୍ବଶ୍ରେଷ୍ଠ ଗଦ୍ୟ କାବ୍ୟ। କେବଳ ବାଣଭଟ୍ଟଙ୍କ ରଚନାର ଗଦ୍ୟ କାବ୍ୟଟା ଶ୍ରେଷ୍ଠ ନୁହେଁ, ସମଗ୍ର ଭାରତରେ, ସମଗ୍ର ପୃଥିବୀରେ ଯେତେ ଗଦ୍ୟ କାବ୍ୟ ଅଛି, ତାର ଭିତରେ ବାଣଭଟ୍ଟଙ୍କ ଦ୍ୱାରା ରଚିତ ଏ କାଦମ୍ବରୀ ସର୍ବଶ୍ରେଷ୍ଠ ଗଦ୍ୟ କାବ୍ୟ, ଅତ୍ୟନ୍ତ ବିସ୍ତୃତ ଗଦ୍ୟ କାବ୍ୟ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ସମ୍ମିଳନୀ କକ୍ଷରେ ନବମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଛତ୍ରପୁର ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତେ ମିଳିମିଶି କାମ କଲେ ଛତ୍ରପୁର ପଞ୍ଚାୟତ ସମିତିର ଉନ୍ନତି ହୋଇପାରିବ ବୋଲି ବିଧାୟକ କହିଥିଲେ।
ବ୍ଲକରେ ସବୁ ସରପଞ୍ଚ ଅଛି, ସବୁ ସମିତି ସଭ୍ୟ ଅଛି, ସମସ୍ତଙ୍କର ଦାୟିତ୍ୱ ସବୁ କଥା ଜାଣିବା ପାଇଁ। ଏଠି ପାଖାପାଖି ଆପଣଙ୍କର PW ହଉ, RD ହଉ, ଇରିଗେସନ୍ ହଉ, MI ହଉ, ବହୁତ ପାଖାପାଖି 7ରୁ 8ଟା ଡିପାର୍ଟମେଣ୍ଟର ଅଧିକାରୀମାନେ ଆସିନାହାନ୍ତି।
ଜଗତସିଂହପୁର ଜିଲ୍ଲା ନାଲିବର ହାଇସ୍କୁଲ ପରିସରରେ ଗୁରୁପୂଜନ ଦିବଂଗତ ଶିକ୍ଷକଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ପ୍ରଧାନ ଶିକ୍ଷକ ନିରଞ୍ଜନ ସ୍ୱାଇଁ ଯୋଗଦେଇ ପୁରାତନ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ସାଙ୍ଗସାଥିମାନଙ୍କୁ ଛାଡ଼ି ଆମେ କେବଳ ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହେଉଥିଲୁ କି ଏତେ ସୁଯୋଗ ପାଉନଥିଲୁ ତାଙ୍କ ସହ ସହଯୋଗ କରି କଥାବାର୍ତ୍ତା ହେବା। ଆଜି ସେ ଦିନଟି ମିଳିଛି 32 ବର୍ଷ ପରେ। ଆଜି ଏଇ 32 ବର୍ଷ ପରେ ନାଲିବର ଉଚ୍ଚ ବିଦ୍ୟାଳୟ ବହୁତ ପିଲାଙ୍କୁ ଆମର ଯେଉଁ ମଣିଷ କରିଛି, ସେଥିପାଇଁ ଆମେ ବହୁତ ଗର୍ବିତ।
ମୁଭମେଣ୍ଟ ହେଇଛି ଏଠି, ୟାକୁ ଶବ୍ଦରେ ପରିପ୍ରକାଶ କରିବା କଷ୍ଟ। 32 ବର୍ଷ ପରେ ଆମେ ସବୁ ବନ୍ଧୁ, ଶିକ୍ଷକ ଯେଉଁମାନଙ୍କୁ ଆମକୁ ଶିକ୍ଷା ଦେଇଛନ୍ତି, ଆଦର୍ଶ ଦେଇଛନ୍ତି, ସଂସ୍କୃତି ଦେଇଛନ୍ତି, ପରମ୍ପରା ଦେଇଛନ୍ତି, ଯାହାକୁ ଜାବୁଡ଼ି ଧରି ବଞ୍ଚିବାର ଶିକ୍ଷା ଦେଇଛନ୍ତି, ସେମାନଙ୍କ ଗହଣରେ ଆଉ ମୋର ପିଲାବେଳର ସାଙ୍ଗମାନଙ୍କ ଗହଣରେ ଆଜି ଉପସ୍ଥିତ ବହୁତ ଆନନ୍ଦ ଅନୁଭବ କରୁଛି।
ଯାଜପୁର ଜିଲ୍ଲା ପ୍ରଶାସନ ସଂସ୍କୃତି ପରିଷଦ ପକ୍ଷରୁ ଚାଲିଛି ଜିଲ୍ଲା ମହୋତ୍ସବ। ଦ୍ୱିତୀୟ ସନ୍ଧ୍ୟାରେ ଜିଲ୍ଲାପାଳ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କଣ୍ଠଶିଳ୍ପୀ ଅନନ୍ୟା ଶ୍ରୀତମ ନନ୍ଦ ଏବଂ ସତ୍ୟଜିତଙ୍କ ସଙ୍ଗୀତ ଦର୍ଶକଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା।
ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ମୋର ଭଗବାନ, ମୋର ଯେତେ ବି ଶ୍ରୋତା ଅଛନ୍ତି, ଦର୍ଶକମାନେ ଅଛନ୍ତି, ଏତେ ଭଲ ପାଇବା ଦେଇଥିବାରୁ। ପ୍ରତ୍ୟେକଟି ଗୀତରେ ଭଜନ ଠାରୁ ଆରମ୍ଭ କରି ଆଧୁନିକ ଯାଏଁ ସବୁ ଗୀତ ଗୁଡ଼ିକୁ ବହୁତ ବହୁତ ଭଲ ପାଇବା ଦେଲେ। ବିନା ମାଗିବାରେ ତାଳି ମଧ୍ୟ ମିଳିଲା, ଭଲ ପାଇବା ମିଳିଲା, ବହୁତ ଡ୍ୟାନ୍ସ ମଧ୍ୟ ଲୋକମାନେ କଲେ। ଜିଲ୍ଲା ସାଂସ୍କୃତିକ ବିଭାଗ, ଜିଲ୍ଲା ସାଂସ୍କୃତିକ ପରିଷଦ ଯାଜପୁରକୁ ବହୁତ ବହୁତ ଧନ୍ୟବାଦ।
ଆସନ୍ତା 11 ତାରିଖ ବିନିକା ପାପକ୍ଷୟ ଲୋକ ମହୋତ୍ସବ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏହା ସୂଚନା ଦେଇଛନ୍ତି ମହୋତ୍ସବ କମିଟି ସଭାପତି।
6 ବର୍ଷ ହେଲା ବିନିକା ଅଞ୍ଚଳର ବିଶିଷ୍ଟ କଳାକାର ତଥା ସମାଜର ବିନିକା ମାଟିକେ ପ୍ରେମ କରୁଥିବାର ବ୍ୟକ୍ତିମାନେ, ଯେନ୍ମାନେ ପାପକ୍ଷୟ ଲୋକ ମହୋତ୍ସବ ଆରମ୍ଭ କରିଥିଲେ, ସେଟା ଚଳିତ ବର୍ଷ ପୁଣି ଅନୁଷ୍ଠିତ ହେବାର୍କେ ଯାଉଛେ ଫେବୃଆରୀ 11, 12, 13, 14, 4 ଦିନ ଧରିକି।
କଳା ସଂସ୍କୃତି ଜିଲ୍ଲା ସୁବର୍ଣ୍ଣପୁର ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ପାପକ୍ଷୟ ମହୋତ୍ସବ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛେ। ବିଭିନ୍ନ ପ୍ରକାର କଳାକେ ସମ୍ମାନ ଦେବାର କ୍ଷେତ୍ରରେ ହଉ, ଲୋକ ନାଚ ଲୋକଗୀତ ମାଧ୍ୟମରେ ହଉ, ତାର ପରମ୍ପରାକେ ଜାରି ରଖିଛେ।
କଟକ ଜିଲ୍ଲା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଜିଲ୍ଲା ସ୍ତରୀୟ କ୍ରୀଡ଼ା ଓ ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ 72 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ।
ପିଲାଙ୍କ ଭିତରେ କେମିତି ଆଧ୍ୟାତ୍ମିକତାର ଜ୍ଞାନ ବଢ଼ିବ, ସେଇ ଉଦ୍ଦେଶ୍ୟ ନେଇ ଆମେ ପ୍ରଜ୍ଞାନ ମିଶନ ଦ୍ୱାରା ଆୟୋଜିତ ହୋଇଥିବା ଏଇ ଯେଉଁ ଗୀତା ଜ୍ଞାନ ଆବୃତ୍ତି, ଗୀତା ଜ୍ଞାନ ପରୀକ୍ଷାଟି ଆମେ ବର୍ତ୍ତମାନ ଆୟୋଜନ କରୁଛୁ। ଗୀତା ଜ୍ଞାନ ପରୀକ୍ଷା ଆବୃତ୍ତି ସରିଯାଇଛି ଏବଂ ଗୀତା ଜ୍ଞାନ ପରୀକ୍ଷା ଆଜି ଅନୁଷ୍ଠିତ ଏଇ ଅନୁଷ୍ଠାନରେ କରାଯାଉଛି।
ଆମର କଟକର ବିଭିନ୍ନ ସ୍କୁଲରୁ ପିଲାମାନେ ଆସିଛନ୍ତି। ଆଜି ଗୋଟିଏ ଦିନ ଏଠି ସ୍ପୋର୍ଟସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଉ ଆମ ମା ଶ୍ରୀ ଅରବିନ୍ଦଙ୍କର ଧାରା କର୍ମଧାରାରେ ଏଇ ଯେଉଁ ଶାରୀରିକ ଶିକ୍ଷାକୁ ବହୁତ ଗୁରୁତ୍ୱ ଦିଆଯାଇଛି।
ଭଦ୍ରକ ବ୍ଲକର ଖଣ୍ଡତାଡ଼ାରେ ଶ୍ରୀ ଶକ୍ତି କ୍ଲବ ଆନୁକୂଲ୍ୟରେ ଜୟପ୍ରକାଶ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଫାଇନାଲରେ ସାତ ଭଉଣୀ କ୍ରିକେଟ ଟିମ୍ ସହ ଗରଦପୁର କ୍ରିକେଟ ଟିମ୍ର କଡ଼ା ମୁକାବିଲା ହୋଇଥିଲା। ଏଥିରେ ସାତ ଭଉଣୀ କ୍ରିକେଟ ଟିମ୍ ଚାମ୍ପିୟନ ହୋଇଥିଲା।
ଜିତିଲୁ। ଚ୍ୟାଲେଞ୍ଜ ବହୁତ ଥିଲା। ପ୍ରଥମରୁ ଆମକୁ ଲାଗିଥିଲା ମ୍ୟାଚ୍ଟା ହାତରୁ ଯାଉଛି, ତାପରେ ବହୁତ କଣ୍ଟେଷ୍ଟ ହେଲା। ବହୁତ ବହୁତ ଧନ୍ୟବାଦ ଦେମି ଆମ ବୋଲରମାନଙ୍କୁ, ଫିଲ୍ଡରମାନଙ୍କୁ।
ଆଉ ସବୁ 11 ଜଣ ପ୍ଲେୟାର ପରିଶ୍ରମର ଫଳ ଆଜି ୱିନ୍ କରିଛୁ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଗତ ଆଜିକି 30 ବର୍ଷ ତଳୁ ଆମେମାନେ ବି ଖେଳୁଥିଲୁ। ଆଜି ଯେଉଁ ସାର୍ ଠିଆ ହେଇଛନ୍ତି, ପ୍ଲସ୍ ଆଜି ଯେଉଁ ରାମନାରାୟଣ ମହାନ୍ତି, ଆଜି ସଚିଦାନନ୍ଦ ମହାନ୍ତି, ଯିଏକି ଆମର ସରପଞ୍ଚ, ଯିଏକି ବିଶୁ ନାୟକ, ସେ ସମସ୍ତେ ଜାଣିଛନ୍ତି ଏଠି ବହୁତ ଦିନର ଖେଳ ଏ ପଡ଼ିଆରେ ଜାରି ରହିଥିଲା।